ସମସ୍ତଙ୍କୁ ଏଠିକି ଆସିଥିବା ପାଇଁକି ବହୁତ ବହୁତ ଅଭିବାଦନ ଦେଉଛି। ମୁଁ କୌଶିକ ଦାସ। ଆମର ଫିଲ୍ମ ମାଲିପୁଟ ମେଲୋଡ଼ିଜ୍ ବର୍ତ୍ତମାନ ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଇକି ସେଠି ପ୍ରିଭ୍ୟୁ ହେଇକି ଆମେ ଫେରିଛୁ। ବର୍ତ୍ତମାନ ଆମେ 21 ତାରିଖ ଯାଇଥିଲୁ। ଇଣ୍ଡିଆନ୍ ପାନୋରମା ବିଷୟରେ ମୁଁ ଏହା କହିବି ଆପଣମାନଙ୍କୁ ଯେ ଇଣ୍ଡିଆନ୍ ପାନୋରମା ହେଲା ଇଣ୍ଡିଆର ସବୁଠୁ ଗଭର୍ଣ୍ଣମେଣ୍ଟ ଅଫ୍ ମିନିଷ୍ଟ୍ରି ଅଫ୍ ବ୍ରଡ଼କାଷ୍ଟିଂର ଆଉ ଏନ୍ଏଫ୍ଡିସିର ମିଳିତ ଆୟୋଜନରେ ଏଇଟା କରାଯାଏ। ଏଇଟା ଇଣ୍ଡିଆର ସବୁଠୁ ସର୍ବୋତ୍ତମ, ସବୁଠୁ ବେଷ୍ଟ ଫେଷ୍ଟିଭାଲ୍ସ। ଏଇଟା ଗୋଟିଏ ଫେଷ୍ଟିଭାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରେ। ଏଟାକୁ କୁହାଯାଏ International Film Festival of India। ଏଥିରେ ଇଣ୍ଡିଆରୁ ଫିଲ୍ମ ଆସେ, ଇଣ୍ଟରନ୍ୟାସନାଲି ମଧ୍ୟ ସବୁ କଣ୍ଟ୍ରିରୁ ଫିଲ୍ମ ଆସେ। କିନ୍ତୁ ଆମର ଏଇ ଫେଷ୍ଟିଭାଲରେ ଯେଉଁଟା ଇଫି ଗୋଆରେ ଏ ବର୍ଷ ଅନୁଷ୍ଠିତ ହେଲା, ଏଇଟା 56th year Government of ଇଣ୍ଡିଆର। ଏଇ ଫେଷ୍ଟିଭାଲରେ କ'ଣ ହୁଏ ନା, ଏମାନେ ପାନୋରମା ପାଇଁ ଯେଉଁ ଫିଲ୍ମ ସିଲେକ୍ଟ କରନ୍ତି, ଏଥିରେ ଫିଚର ଫିଲ୍ମ ସିଲେକ୍ଟ ହୁଏ ଏବଂ ନନ୍ ଫିଚର ଫିଲ୍ମ ମଧ୍ୟ ସିଲେକ୍ଟ ହୁଏ। ପାଖାପାଖି 1000ରୁ ଅଧିକ ଫିଲ୍ମ ପ୍ରତିବର୍ଷ ଆପ୍ଲିକେସନରେ ଆସେ। ଜୁରି ମେମ୍ବର୍ସ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସିଲେକ୍ଟ ହୁଅନ୍ତି। ଏନ୍ଏଫ୍ଡିସି ବଡ଼ ବଡ଼ ଜୁରିମାନଙ୍କୁ ସିଲେକ୍ଟ କରେ। ଆପଣମାନେ ଜାଣିଥିବେ, popular film makers, big film makers, directors, producers, even ବଡ଼ ବଡ଼ ୟୁନିଭର୍ସିଟି, ଫିଲ୍ମ ୟୁନିଭର୍ସିଟିର ଡିନ୍ସ, ଏମାନେ ସବୁ ମିଳିତ ସହଯୋଗରେ ଫିଲ୍ମର ସିଲେକ୍ସନ୍ ପ୍ରୋସିଜିଓର ହୁଏ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଫିଲ୍ମ ସେଠିକି ଆସେ। ସେ 1000 ଫିଲ୍ମ ଭିତରେ, ହଜାର କ'ଣ, ମୋତେ ଲାଗୁଛି ଏଇ ବର୍ଷ ବୋଧେ 1500 ପ୍ଲସ୍ ଫିଲ୍ମସ୍ ଆସିଥିଲା ସିଲେକ୍ସନ୍ ପାଇଁ ଏବଂ ତା ଭିତରୁ 25ଟି ଫିଚର ଫିଲ୍ମ ସିଲେକ୍ଟ ହେଇଥିଲା ଇଣ୍ଡିଆନ୍ ପାନୋରମା ସେକ୍ସନ୍ ପାଇଁକି। ତା ଭିତରୁ ଆମ ଫିଲ୍ମ, ଓଡ଼ିଶାର ଫିଲ୍ମ ମାଲିପୁଟ ମେଲୋଡ଼ିଜ୍ ମଧ୍ୟ ସିଲେକ୍ଟ ହେଲା, ଯେଉଁଥିପାଇଁ କି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଭାଇଟ୍ କଲେ, ସେଠି ଫେଲିସିଟେଟ୍ କଲେ, ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ସାର୍ଟିଫିକେଟ୍ ଆମକୁ ମିଳିଲା। ବହୁତ ମାନେ ଗର୍ବର ଜିନିଷ ଯେ ଓଡ଼ିଶାରୁ ଗୋଟେ ସିନେମା ଯାଇକି, ଆଗରୁ ମଧ୍ୟ ଓଡ଼ିଶାରୁ ବହୁତ ଗୁଡ଼ିଏ ସିନେମା ଯାଇଛି। ପାଖାପାଖି ଓଡ଼ିଶାରୁ 17ରୁ 18 କି 19 ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 56 ବର୍ଷ ଭିତରେ ଇଣ୍ଡିଆନ୍ ପାନୋରମାରେ ଯାଇଛି। ଏଇ ବର୍ଷ 2025ରେ ଆମ ଫିଲ୍ମ ଆସିଛି। ଏଇଟା ବହୁତ ଗର୍ବର ବିଷୟ। ଆମର ଏଇ ଫିଲ୍ମ ବିଷୟରେ ମୁଁ କହିବି, ଏଇ ଫିଲ୍ମଟା ଓଡ଼ିଶାର ସିନେମା, କିନ୍ତୁ ଆମେ ଓଡ଼ିଶାର ଗୋଟେ ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଆମେ କହିପାରିବା କୋରାପୁଟରୁ, ଜୟପୁରରୁ, ଯେଉଁଟାକି ଆପଣମାନେ କହୁଛନ୍ତି ଦେଶିଆ ଭାଷାରେ ଯେଉଁ କଥାବାର୍ତ୍ତା କରନ୍ତି, ସେଇ ରିଜନରୁ ଆମେ ଏ ଫିଲ୍ମଟି ତିଆରି କରିଛୁ। ବହୁତ ରିଲେଟେଡ଼ ସିନେମା, ସେଇ ମାଟିର ସିନେମା। ଆଉ ମୋର ସ୍ପେଶିଆଲି ମୁଁ ଆଉ ମୋର କୋ ପ୍ରଡ୍ୟୁସର ଯିଏ ଅଛନ୍ତି ରାମବାବୁ, କୋ ଫାଉଣ୍ଡର ମୋ କମ୍ପାନୀର ରାମ ପଟ୍ଟନାୟକ, ଆମର ସବୁବେଳେ ଅଭିପ୍ରାୟ ରହିଛି ଯେ ଆମେ ଲୋକାଲ ଟ୍ୟାଲେଣ୍ଟସକୁ ନେଇକି କେମିତି ଆମେ ଭଲ ସିନେମା କରିବୁ, ଭଲ କଣ୍ଟେଣ୍ଟସ୍ ବନେଇକି ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆମେ ବିଗତ ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରୀ କଣ୍ଟେଣ୍ଟ ବି କିଛି କରିବାକୁ ଚେଷ୍ଟା କଲୁ ଏବଂ ମୋର ଗୋଟେ OTT platform ଅଛି, ସେଥିରେ ଆମେ ତାକୁ ପବ୍ଲିଶ ବି କରିଛୁ। ବର୍ତ୍ତମାନ ଏଇ ଯେଉଁ କଣ୍ଟେଣ୍ଟକୁ ଆମେ ନେଇକି ଆସିଛୁ ଇଣ୍ଡିଆନ୍ ପାନୋରମା ପରେ, ଏଇଟା କୋରାପୁଟର ଏ ବର୍ଷ ଏଟାକୁ ସିଲେକ୍ଟ କରିଛନ୍ତି ଇଣ୍ଡିଆନ୍ ପାନୋରମା ପାଇଁକି ଓଡ଼ିଶାରୁ ଫିଲ୍ମଟା। ସେଥିପାଇଁ କି ଆମେ ସିଲେକ୍ସନ୍ ହେଇକି ଆସିଲା ପରେ ଆମକୁ ଯେହେତୁ ଗର୍ବିତ ଅନୁଭବ ହେଲା, ତେଣୁକରି ଆପଣମାନେ ବି ଆମ ସାଙ୍ଗରେ ଯୋଡ଼େଇବାକୁ ଚାହିଁଛନ୍ତି। ସେଥିପାଇଁ ମୋ ସାଙ୍ଗରେ ଫିଲ୍ମର ଡାଇରେକ୍ଟର ଅଛନ୍ତି ବିଶାଳ ପଟ୍ଟନାୟକ, ସିଏ ବି ଅଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତୋଷ ନନ୍ଦ, ସିଏ ବି ଅଛନ୍ତି। ଫିଲ୍ମର କୋ ପ୍ରଡ୍ୟୁସର ରାମ ପଟ୍ଟନାୟକ, ସେମାନେ ବି ଅଛନ୍ତି।
କହିବି। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବିଶାଲ ପଟ୍ଟନାୟକ। ମୁଁ ମାଳିପୁଟ ମେଲୋଡ଼ିସ୍ର ଡାଇରେକ୍ଟର। ତ ଏ ଫିଲ୍ମ ବହୁତ ସ୍ପେଶାଲ ଫିଲ୍ମ ଆମ ରିଜନ୍ ପାଇଁ ସ୍ପେଶାଲି, କାହିଁକିନା ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ଫିଲ୍ମ କରିବା ପାଇଁ ଯେଉଁଠି ଆମେ ନିଜ ଗାଁର ଷ୍ଟୋରିଜ୍ କହିପାରିବା, ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଇଥିଲୁ। ଆଉ ଯେତେ ବି ଟ୍ୟାଲେଣ୍ଟ ଅଛି ଆମ ରିଜନ୍ରେ, ସମସ୍ତଙ୍କୁ କଣ୍ଟାକ୍ଟ କଲୁ କି ଗୋଟେ ଫିଲ୍ମ ବନେଇବା ବୋଲି, କାହିଁକିନା ସେଇଠି ଫିଲ୍ମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁନି। ସମସ୍ତେ ଫିଲ୍ମ ବନାନ୍ତି, ବଟ୍ ଇଣ୍ଡି ଫିଲ୍ମ ବନାନ୍ତି। ତ ଆମେ ବି ଇଣ୍ଡି ଫିଲ୍ମ ଷ୍ଟାଇଲରେ ହିଁ ଏଇଟା ବନେଇଛୁ। ତ ବହୁତ ସାରା ୱାର୍କସପ୍ସ ବଗେରା ସବୁ କଲୁ ଟ୍ରେନ୍ କରିବା ପାଇଁ ନିଜ ଆକ୍ଟର୍ସକୁ, ନିଜ ଟେକ୍ନିସିଆନ୍ ସମସ୍ତଙ୍କୁ।
ତ ଏଇଟା ଆମ ରିଜନ୍ ପାଇଁ ଗୋଟେ ବହୁତ ପ୍ରାଉଡ଼ ଫିଲ୍ମ ଥିଲା। ବଟ୍ ଏବେ ଯେହେତୁ ଏଇଟା ଇଫିରେ ସିଲେକ୍ଟ ହେଇଛି, ଏଇଟା ପୁରା ଆମ ଷ୍ଟେଟ୍କୁ ସେଠି ରିପ୍ରେଜେଣ୍ଟ କରିଛି, ଷ୍ଟେଟ୍ର କଲଚର୍କୁ ରିପ୍ରେଜେଣ୍ଟ କରିଛି। ତ ଯେତେବେଳେ ସେଠି ଅଡ଼ିଏନ୍ସ ଫିଲ୍ମ ଦେଖିକି ବହୁତ ତାଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଦେଲେ, ଲାଗିଲା କି ଯଦି ଫିଲ୍ମ ଭଲ ହେଇଛି, ତାହେଲେ ଲୋକ ଯେଉଁ ହେଲେ ଭାଷାରେ, ତାଙ୍କେ ଭାଷା ବୁଝୁନଥିଲେ, ବଟ୍ ସବଟାଇଟଲ୍ ଦେଖିକି ତାଙ୍କେ ବହୁତ କନେକ୍ଟ ହେଇଛନ୍ତି। ତ ଆଶା କରୁଛୁ ଯେ ଏଠି ଓଡ଼ିଶାରେ ବି ଲୋକ ପସନ୍ଦ କରିବେ ଫିଲ୍ମକୁ। ଆଉ ଏ ଫିଲ୍ମ ପାଇଁ ସମସ୍ତେ ଟିମ୍ ମେମ୍ବର୍ସ ବହୁତ କଷ୍ଟ ପଡ଼ିଛନ୍ତି, ନିଜ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କାମ କରିଛନ୍ତି, କାହିଁକିନା ସମସ୍ତଙ୍କୁ ଅଭ୍ୟାସ ନାହିଁ ଫିଲ୍ମ ମେକିଂ, ମାନେ ଫିଲ୍ମ ବନାଇବାଟା। ତ ସେମାନେ ନିଜେ ଶିଖିଲେ, ପେସେଣ୍ଟଲି ୱାର୍କ ବି କଲେ। ଆଉ କିଛି ଜଣ ଅଛନ୍ତି ଯେ ଆଜି ନାହାନ୍ତି, ଯେମିତି ଆମ କାର୍ତ୍ତିକ ରାଉତ ଭାଇନା ଅଛନ୍ତି, ଯିଏକି ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଫିଲ୍ମ ପାଇଁ, right production manager, as an actor, everything ତାଙ୍କେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ବଟ୍ ଲାଷ୍ଟ ଇୟର୍ ତାଙ୍କେ ଚାଲିଗଲେ। ଆଉ ପ୍ରଶାନ୍ତ ମିଶ୍ର ସାର୍ ଅଛନ୍ତି, ଯିଏ ଆକ୍ଟ କରିଛନ୍ତି ଫିଲ୍ମରେ। ଉପେନ୍ଦ୍ର ମହାରଣା ଆଜ୍ଞା ଅଛନ୍ତି, ଯେ ଟେକ୍ନିକାଲି ତାଙ୍କୁ ଗୋଟେ କାମ ଦିଆହେଇଥିଲା ଫିଲ୍ମ ପାଇଁ, ସେଇଟା ବହୁତ ଭଲ ଭାବେ କରିଛନ୍ତି। ଯେତେବେଳେ ଆପଣ ଫିଲ୍ମ ଦେଖିବେ, ତାହେଲେ ଜାଣିବେ, ମେନସନ୍ ହେଇଛି ତାଙ୍କ କାମଟା। ତ ଏଇଟା ଚନ୍ଦ୍ରଭାନୁ ପଟ୍ଟନାୟକ ବି ଅଛନ୍ତି ସେ ଫିଲ୍ମରେ। ସେ everybody has contributed to the film. ଆଉ ସେମାନେ ଯଦି ଏଇଠି ଥାନ୍ତେ ଆଜି, ବହୁତ ଖୁସି ହେଇଥାନ୍ତେ, ଯେମିତି ରେସ୍ପନ୍ସ ମିଳିଲା ଆମକୁ ଗୋଆରେ। ଆଉ ଆମେ ଚାହୁଁଥିଲୁ ବହୁତ ରିଏଲ୍ ଆଉ ସିମ୍ପଲ୍ ଫିଲ୍ମ ଗୋଟେ ବନେଇବୁ, କିଛି ଫ୍ୟାନ୍ସି ଆମେ ଚାହିଁନୁ ବନେଇବା ପାଇଁ, ଫିଲ୍ମି ନ ଲାଗୁ। ଯେମିତିକି ଆମେ ଗୋଟେ ଗାଁ ଯଦି ଯାଇକି ଗୋଟେ ଭିଜିଟ୍ କରିବା, ତାଙ୍କ କାହାଣୀ କେଉଁ ହେଲେ ଗୋଟେ ଲୋକକୁ ଆମେ ଡାକିକି ବସାଇବା ଆଉ ତା ସହିତ କଥା ହେବା, ତ ସେ ତାର ଏକ୍ସପିରିଏନ୍ସ ଯେମିତି ସେୟାର କଲା, ଆମକୁ ଯେଉଁ ଫିଲିଂ ଆସେ, ସେ ସେମ୍ ଫିଲିଂ ଆପଣଙ୍କୁ ଫିଲ୍ମ ଦେଖିଲେ ବି ଲାଗିବ। Is Nothing fancy, ବହୁତ ରିଏଲ୍ ଆଉ ବହୁତ ସିମ୍ପଲ୍ ଅଛି ଫିଲ୍ମଟା, ସେଥିପାଇଁ ଲୋକଙ୍କୁ ଭଲ ବି ଲାଗୁଛି ଏଇଟା। Thank you.
କେତେ ଦିନ ଲାଗିଲା ଏଟାକୁ କେତେ ଦିନ ଲାଗିଲା?
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ରାମ ପଟ୍ଟନାୟକ, co producer of this film. ସମସ୍ତ କଥା ଯାହା ସିନେମା ସଂକ୍ରାନ୍ତୀୟ କଥା ତ ଅଲରେଡ଼ି କୌଶିକ ସାର୍ ମୋତେ କହିସାରିଲେଣି, ଆଉ ବିଶାଲ ବି ତାଙ୍କ ଅଭିବ୍ୟକ୍ତିରେ ଯାହା ଯାହା ଅଲଗା କଥା ମେନସନ୍ କରିବା କଥା ବି କହିସାରିଲେଣି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରଥମେ ତ ଆମେ ନିହାତି ଗର୍ବ କରିବା କଥା ଓଡ଼ିଆ ହିସାବରେ ଯେ ଆମର ଗୋଟିଏ ସିନେମା ଆମ ଷ୍ଟେଟ୍ରୁ ସିଲେକ୍ଟ ହେଇଛି ଇଣ୍ଡିଆନ୍ ପାନୋରମାରେ, ଯେଉଁଟାକି ଇଣ୍ଡିଆନ୍ ପାନୋରମା ସିଲେକ୍ଟ ହେବା ମାନେ ଅସ୍କାର ପାଇଲା ଭଳିଆ କଥା ଇଣ୍ଡିଆରୁ। ତ ସେଥିରେ ଓଡ଼ିଆ ଭାଷାରେ ବହୁ ବର୍ଷ ପରେ ଗୋଟିଏ ସିନେମା ହଜାର ହଜାର ସିନେମାମାନଙ୍କ, ସେଥିପାଇଁ ଆମେ ସମସ୍ତେ ଗର୍ବ ଫିଲ୍ କରିବା କଥା ଆଜ୍ ଓଡ଼ିଆଜ, ପ୍ରଥମ। ଦ୍ୱିତୀୟ କଥା, ଆମର ଭରସା ଯେତେବେଳେ ଆମେ ଦୁଇ ଜଣ କଥା ହେଇକି ଯେତେବେଳେ ଆମେ ବିଶାଲକୁ ଚୁଜ୍ କଲୁ କି ଆମେ ଏଇ ସିନେମାଟା କରିବା ବୋଲି, ବିଶାଲକୁ ନେଇକି କରିବା ବୋଲି, ସେତେବେଳେ ଭାବିନଥିଲୁ ଯେ ସିନେମାଟା ଏତେ ଆଗକୁ ପଳେଇବ, ଏତେ କଥା ହେଇଯିବ ବୋଲି ଫ୍ରାଙ୍କଲି। କିନ୍ତୁ ପ୍ରୟାସ ଏଇଆ ଥିଲା ଆମର ସବୁବେଳେ, ପ୍ରୟାସଟା ଗୋଟିଏ କି କେମିତି ଆମେ ଆଞ୍ଚଳିକ ଷ୍ଟୋରିକୁ ନେଇକି ଦେଶ ବିଦେଶରେ ପହଞ୍ଚେଇବୁ। ସେଇ ପ୍ରୟାସଟା ସବୁବେଳେ ଆମ ପାଖରେ ରହିଛି। ପ୍ରଥମ ଥର ପାଇଁ ଆମେ ପୁରସ୍କୃତ ହେଇଛୁ। ଯେଉଁ ଏଫର୍ଟସ୍ ଆମେ ଏପର୍ଯ୍ୟନ୍ତ ନେଇଛୁ ଆମ କମ୍ପାନୀ ପଏଣ୍ଟ ଅଫ୍ ଭ୍ୟୁରୁ, ସେଥିରେ ପ୍ରଥମ ଥର ପାଇଁ ଏଇ ଗୋଟେ ରେକଗ୍ନିସନ୍ ମିଳିଲା ପରେ ଆମେ ଫିଲ୍ କରୁଛୁ ଯେ ଆମର ଯେଉଁ ଯେଉଁ ମାର୍ଗରେ ଆମେ ଅଛୁ, ଯେଉଁ ଭଳିଆ ଚିନ୍ତାଧାରା ଆମର ଅଛି, ଯେଉଁ ଭଳିଆ ସିନେମାକୁ ନେଇକି ଓଡ଼ିଶାରୁ ଆମେ ବାହାର ଦେଶକୁ, ବାହାର ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବୁ, ପହଞ୍ଚେଇ ପାରୁଛୁ ବୋଲି ପ୍ରୁଭ୍ ହେଲା, ଜଣାପଡ଼ିଲା। କାହିଁକି ନା ଯେଉଁମାନେ ଦେଖିଲେ, ଯେଉଁମାନେ ଆପ୍ରିସିଏଟ୍ କଲେ ଏଇ ସିନେମା ଫେଷ୍ଟିଭାଲରେ, ସେମାନେ ସମସ୍ତେ ପ୍ରାୟତଃ ନନ୍ ଓଡ଼ିଆ ଆଉ ବିଦେଶୀ ଥିଲେ, ବାହାର ଲୋକ, ଯେଉଁମାନେ ଆମ ଭାଷା ବୁଝନ୍ତି ନାହିଁ। କିନ୍ତୁ ସିନେମାଟି ଏତେ ଭାବରେ ସେମାନେ ଆପ୍ରିସିଏଟ୍ କଲେ, ତାର କାରଣ ହେଲା ଯେ ସିନେମାର କିଛି ଗୋଟେ ଲାଙ୍ଗୁଏଜ ନଥାଏ। ପ୍ରଥମ ଥର ବୋଲି ଫିଲ୍ ହେଲା କି ସିନେମା ପାଇଁ ଓଡ଼ିଆ ବା ବଙ୍ଗାଳୀ ବା ତେଲୁଗୁ ଏମିତି ନଥାଏ। ଯଦି ସିନେମାଟା ଯଦି ତାଙ୍କ ହାର୍ଟକୁ ଛୁଇଁଲା, ଛୁଇଁ ପାରିବ ଭିଜୁଆଲ ମାଧ୍ୟମରେ ବା ମ୍ୟୁଜିକ୍ ମାଧ୍ୟମରେ, ସାଉଣ୍ଡ ମାଧ୍ୟମରେ, ଯଦି ସେଇଟା ସେମାନଙ୍କ ପାଖରେ କମ୍ୟୁନିକେଟ୍ ହେଇପାରୁଛି ଆଉ ତାଙ୍କ ଦ୍ୱାରା ପ୍ରଶଂସିତ ହେଉଛି, ସେଇଟା ଗୋଟେ ପ୍ରୁଫ୍ ଯେ ଲୋକ ସିନେମା ଲଭର୍ସ ଅଛନ୍ତି ଆଉ ଆମର ଆଞ୍ଚଳିକ ସ୍ତରରୁ ସିନେମା ମଧ୍ୟ ଯାଇକି ଦେଶ ବିଦେଶରେ ପହଞ୍ଚି ପାରିବ। ଧନ୍ୟବାଦ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ତୋଷ ନନ୍ଦ, ଏ ଫିଲ୍ମର ମ୍ୟୁଜିକ୍ କମ୍ପୋଜର। ତା ସହିତ I have co-edited the film. ଫିଲ୍ମର ପୋଷ୍ଟ ସୁପରଭିଜନ, କ୍ୱାଲିଟି କଣ୍ଟ୍ରୋଲ, ଏମିତି ବହୁତ ଗୁଡ଼ାଏ ଜୋନ୍ରେ କାମ କରିଛି ମୁଁ ୱିଥ୍ ବିଶାଲ। ତ ପ୍ରଥମେ ମ୍ୟୁଜିକ୍ କମ୍ପୋଜର ହିସାବରେ କହିବି ଯେ କାହିଁକି ଏ ନାଁଟା ମାଳିପୁଟ ମେଲୋଡ଼ିସ୍ ହେଇଛି, ତା ବିଷୟରେ ଟିକେ ଆଲୋକପାତ କରିବି। କାହିଁକି ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ମାଳିପୁଟ କ'ଣ? ମାଳିପୁଟ ହେଉଛି ଆମ କୋରାପୁଟ ଅଞ୍ଚଳକୁ ରିପ୍ରେଜେଣ୍ଟ କଲା ଭଳିଆ, ଯେହେତୁ ଏଇଟା ଗୋଟେ ବଡ଼ ମାଳ ଅଞ୍ଚଳ, ମାଳଭୂମି। ଆଉ ମାଳଭୂମିର ବାସିନ୍ଦାମାନେ ହେଉଛନ୍ତି ମାଳିମାନେ। ମାଳିମାନେ ମେନଲି କ'ଣ କରନ୍ତି? ଶାଗ, ଫୁଲ, ଫଳ ଗଛ ଲଗାନ୍ତି, ନିଜର ଚାଷ କରନ୍ତି। ତ ଦେ ଆର୍ ମୂଳ ଆଦିବାସୀ ଅଫ୍ ସେଇ ମାଳ ଅଞ୍ଚଳ। ସୋ ସେଇ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ବୋଲି ଆମେ ବି ମାନେ ନିଜକୁ ଗୋଟେ ଗୋଟେ ମାଳି କରିଦେଇଛୁ। Of course, born and brought up in Koraput ହିଁ ସମସ୍ତେ, ମୁଁ, ବିଶାଲ and the entire team mostly. ତ ଆମେ ବି ନିଜକୁ ଗୋଟେ ଗୋଟେ ମାଳି କରିକି ସେ ଅଞ୍ଚଳର ଫ୍ଲୋରା ଆଣ୍ଡ ଫୌନାକୁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ଆଣିଛୁ। So hence is the nomenclature Maliput Melodies ବୋଲିକି। ଆଉ ଯେତେବେଳେ ଆମେ ମ୍ୟୁଜିକ୍ କରୁଥିଲୁ, ଏହାର ଆମର ମନରେ ଗୋଟେ ମେନ୍ ଚିନ୍ତାଧାରା ଥିଲା ଯେ ଲୋକେ ଶୁଣିଛନ୍ତି, ଦେଶିଆ ଗୀତ ଶୁଣିଛନ୍ତି, କୋରାପୁଟିଆ ଗୀତ ଶୁଣିଛନ୍ତି, ସମ୍ବଲପୁରୀ ଶୁଣିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ବହୁତ ଫେମସ୍ ହେଇଛି। କିନ୍ତୁ ସେ ସେମ୍ ଜିନିଷଟାକୁ ଅଥେଣ୍ଟିକଲି ବି ରିପ୍ରେଜେଣ୍ଟ କରିବା ଆଉ ଗୋଟେ ଗ୍ଲୋବାଲ୍ ଅପିଲ୍ ସହିତ, local content with global appeal, ଏଇ ଜିନିଷଟାକୁ ଆମେ କେମିତି କରିବା, ସେଥିପାଇଁ ମ୍ୟୁଜିକ୍କୁ ଆମେ ଗୋଟେ ଟୁଲ୍ ହିସାବରେ ଚୁଜ୍ କଲୁ। ଆଣ୍ଡ the instrumentation wise ହଉ କି ଯାହା ବି, ଲୋକାଲ୍ ଅଡ଼ିଏନ୍ସ ଆଣ୍ଡ ୟୁରୋପିଆନ୍ ହୁଅନ୍ତୁ କି ଆମେରିକାନ୍ ହୁଅନ୍ତୁ କି ବାହାର ଅଡ଼ିଏନ୍ସ ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲ୍ ଆମାଉଣ୍ଟରେ ସେ ଅପିଲ୍ କରୁଛି, ଯେଉଁଟାକି ଆମେ ଦେଖିଲୁ ଏ ବର୍ଷର ଇଫି ସ୍କ୍ରିନିଂସରେ। ସମସ୍ତେ ବହୁତ ଖୁସି ହେଲେ ଦେଖିକି। ସୋ ଏଥିରେ ଆମେ ପ୍ରାୟ ସବୁ ପ୍ରକାର ଜନର ଟଚ୍ କରିବାକୁ ଚେଷ୍ଟା କରୁଛୁ। ମାନେ ଯେହେତୁ ତିନି ଚାରିଟା ଷ୍ଟୋରିକୁ ନେଇକି, ଚାରିଟା ଷ୍ଟୋରିକୁ ନେଇକି ଗୋଟେ ଆନ୍ଥୋଲୋଜି ଫିଲ୍ମ ହେଇଛି, ଏଥିରେ ବାପା ଝିଅଙ୍କର ଗୋଟେ ଇମୋସନ୍ ରହିଲା, ଆଉ ଦୁଇ ଭାଇଙ୍କର ଗୋଟେ ଇମୋସନ୍ ରହିଲା, ପୁଣି ଥରେ ବାହାଘରରେ ବାପା ଝିଅ ଫ୍ୟାମିଲିର ପୁରା ଇମୋସନ୍ ଆସୁଛି। ଦେନ୍ ବାଇଦକାରିଆରେ ଗୋଟେ ବ୍ୟାଣ୍ଡ ଅଛି, ଯେଉଁଟାକି ଆମର ମଙ୍ଗଳବାଦ୍ୟ ବୋଲି କୁହାଯାଏ କୋରାପୁଟରେ, ସବୁ ଶୁଭ କାର୍ଯ୍ୟରେ ସେମାନେ ବଜାନ୍ତି। ସେମାନଙ୍କୁ ଆମେ ଗୋଟେ ଅଲମୋଷ୍ଟ ଗୋଟେ ରକ୍ ବ୍ୟାଣ୍ଡ ଭଳିଆ ଟ୍ରିଟ୍ କରୁଛୁ। ଆଣ୍ଡ ସୋ ଟ୍ରିଟମେଣ୍ଟରେ ଆପଣ ପାଇବେ, ବହୁତ ନୂତନତ୍ୱ ପାଇବେ। ଆଉ ଏଥିରେ ଆଉ ଗୋଟେ କନସିୟସ୍ ଏଫର୍ଟ ଆମର ଥିଲା ଯେ କିଛି ବର୍ଷ ହେଲା ଆମେ ଫିଲ୍ କରୁଥିଲୁ, ମୁଁ ବିଶାଲ, ଆମର ଫାର୍ଷ୍ଟ ପ୍ରୋଜେକ୍ଟ ଟୁଗେଦର ଥିଲା ଶୁଭାରମ୍ଭ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, ଯାହାକି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳକୁ ନେଇକି କରିଥିଲୁ ଆମେ। 2019 ମସିହା ରିଲିଜ୍ ହେଇଥିଲା। ତ ଗୋଟେ କଲଚରାଲ ଆଇଡେଣ୍ଟିଟି କ୍ରାଇସିସ୍ ସମୟରେ ଆମର ଓଡ଼ିଶାରେ ରହିଯାଉଛି ବେଲା ଭଳିଆ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଆସିକି ଉପନୀତ ହେଇଥିଲୁ। କେମିତି ଆମେ ସେ ମାନେ ଆଇଡେଣ୍ଟିଟି କ୍ରାଇସିସ୍କୁ କଣ୍ଟେଣ୍ଟ ମାଧ୍ୟମରେ ଦୂର କରିବା ପାଇଁ ଗୋଟେ ରେମେଡ଼ି ଆଣିବୁ, ସେଇଟା ହିଁ ଥିଲା ଆମର ଗୋଟେ ଉଦ୍ଦେଶ୍ୟ। ତ ସେଥିପାଇଁ ଆମେ ଏଥିରେ ଚେଷ୍ଟା କରୁଛୁ ଯେ ସେ ଯେଉଁ ଜେନେଟିକ୍ ଏମନେସିଆ ପଳେଇ ଆସିଛି ଓଡ଼ିଆ ଲୋକଙ୍କ ଭିତରେ, ଆମ ନିଜର ସଙ୍ଗୀତ ପ୍ରତି ହଉ କି ଆମର ନିଜର କଲଚର ପ୍ରତି ହଉ, ସେ ଜିନିଷଟାକୁ ଆମେ କେମିତି ଟିକେ ମାନେ ଉପଶମ କରିବାକୁ ଚେଷ୍ଟା କରିବୁ। ତେଣୁ ମାଳିପୁଟ ମେଲୋଡ଼ିସ୍ରେ ଆମେ କିଛିଟା ଲୋକାଲ ଫୋକ୍ ସଙ୍ଗସ୍ ଅଛି, କିଛି ଓଡ଼ିଶୀରୁ ଇନ୍ସପାୟାର୍ଡ ଗୀତ ଅଛି, କିଛି କମ୍ପ୍ଲିଟ୍ ମଡ଼ର୍ଣ୍ଣ ପପ୍ ସଙ୍ଗସ୍ ଟାଇପ୍ର ଗୀତ ବି ଆପଣ ପାଇବେ। ପ୍ରପର୍ ଗୋଟେ ଡିସ୍କୋ ନମ୍ବର, ମାନେ ଯେଉଁଟା ବାହାଘର ବରଯାତ୍ରୀ ଗୀତ ଅଛି, ସେଇଟା ବି ଆପଣ ପାଇବେ। ଆଉ ଶବ୍ଦ ଗୁଡ଼ାକରେ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଯେ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ରହୁ କିମ୍ବା ଯାହା ଦେଶିଆ ଡାଇଲେକ୍ଟରେ କିଛି ଦୁଇ ଚାରିଟା ଶବ୍ଦ ରହୁ। ତ ଇ ହିସାବରେ ଆମେ ମାନେ we try to made it very local, at the same time very global. ଆଉ ସିଙ୍ଗର୍ସ ମାନେ ପ୍ରାୟ ଆମ ଜୟପୁରରୁ ହିଁ ଅଛନ୍ତି ସମସ୍ତେ, ଫାର୍ଷ୍ଟ ଟାଇମର୍ସ। ମୁଁ କିଛିଟା ଗୀତ ଗାଇଛି। Apart from doing the music, ମୁଁ ଏଥର ଲିରିକ୍ସ ଗୁଡ଼ାକ ବି ଲେଖିଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏଥିରେ, ଯେହେତୁ ଜୟପୁରରେ ନୋ ଡାଉଟ୍ ବହୁତ ବର୍ଷ ହେଲା ଷ୍ଟୁଡ଼ିଓଜ୍ ଅଛି, ଦ ଲେଟ୍ ସତ୍ୟ ଅଧିକାରୀଙ୍କ ଭଳିଆ, ଯେଉଁଟାକି ଏବେ ଛି ଛି ଛିରେ ନନି ଆପଣମାନେ ଶୁଣିଲେ ଏତେ ବଡ଼ ହିଟ୍ ହେଇଗଲା, ସେଭଳିଆ ମାନେ ବହୁତ ଉଚ୍ଚକୋଟୀର ଲୋକମାନେ ବି ସେଠୁ ବାହାରିଛନ୍ତି। କିନ୍ତୁ ଗତ କିଛି ବର୍ଷରେ ଟିକେ ରେକଗ୍ନିସନ୍ ଆମକୁ ମିଳିପାରିନାହିଁ। ତ ଆମେ ଚେଷ୍ଟା କରୁଛୁ କେମିତି ଆମ ଅଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ, ଆମ କଲଚର ପାଇଁ ସମସ୍ତଙ୍କୁ ରେକଗ୍ନିସନ୍ ମିଳୁ। ଆଉ ଗୋଟେ ପ୍ରକାର ଯଦି କହିବେ, ଏଇ ପ୍ରୋଜେକ୍ଟଟା ହେଉଛି ଗୋଟେ ପଖାଳ ଥାଳି ଭଳିଆ। ଆପଣ ଶାଗ ପାଇବେ, ମାଛ ପାଇବେ, ବଡ଼ିଚୁରା ପାଇବେ, ଖଟା ପାଇବେ, ଯାହା ଯାହା ଖୋଜିବେ ଆପଣ ସବୁ କିଛି ପାଇବେ। ସୋ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମଟାକୁ ସକ୍ସେସ୍ କରାଇବାରେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। I think March April ବୋଲି ପ୍ଲାନ୍ କରୁଛନ୍ତି କୌଶିକ ସାର୍।
ସୋ ଏତିକି ଫିଲ୍ମ ବିଷୟରେ, ଧନ୍ୟବାଦ।
ବଢ଼ିଆ ସାଉଣ୍ଡ ଅଛି, ସାଉଣ୍ଡଟା ଟିକେ ଆପଣମାନଙ୍କୁ ଶୁଣେଇବେ ସେ ନିଜ ଭଏସରେ।
କୋଉ ଗୀତଟା? ଆଚ୍ଛା।
ଆପଣମାନଙ୍କ ପାଇଁ।
ଆଚ୍ଛା, ତ ରିଲିଜ୍ ତ ହେଇନାହିଁ ଅଡ଼ିଓ, ତଥାପି ଯେହେତୁ ସାର୍ କହୁଛନ୍ତି ମୁଁ ଦୁଇ ଲାଇନ୍ ଗାଇବି।
ଗୋଟେ ଶୁଣନ୍ତୁ କ'ଣ ଆମେ ଟ୍ରାଏ କରୁଛୁ।
ଏଇଟା ହେଉଛି ମାଳିପୁଟ, ମାଳିପୁଟର ସ୍ୱର। ମାନେ ମାଳିପୁଟ ଆପଣଙ୍କୁ ଏଜ୍ ଏ କ୍ୟାରେକ୍ଟର ଆପଣଙ୍କୁ ଡାକୁଛି, ଭାଇ ଆସେ, ଦେଖିବୁ କ'ଣ ଅଛି, ବୁଲିକି ଖାଇ ପିଇକି ଯିବୁ। ତ ଇଟ୍ ଗୋଜ୍ ଲାଇକ୍, ମାଲିପୁଟ, ମାଲିପୁଟ ଗାଁ, ମାଲିପୁଟ, କାକର ପବନ, ଡୁଡୁଙ୍ଗାର ତାନ, ପାଖନ ଝରନ, ନନୀର କଙ୍ଗନ। ସୋ I mean, ମୁଁ ବହୁତ ହାଇ ଗାଇଥିଲି, ଦେଖନ୍ତୁ, ଜାଣିପାରିଲିନି। ଗାଁରୁ ଯାଇକି ଆସିଲା ପରେ ତଣ୍ଟି ପୁରା ଫାଟିକି ଅଛି। But still, shall I do ଆଉ ଗୋଟେ ଟେକ୍ କରିବି କି ଟିକେ ଲୋରେ? ଓକେ, ଗୋଟେ ସେକେଣ୍ଡ, ଗୋଟେ ଟିକେ ତାନପୁରା କାଢ଼ିବାକୁ ଦିଅନ୍ତୁ, ଠିକ୍ ସ୍କେଲଟା ଧରିଦେଉଛି। ଆଚ୍ଛା, so it goes like this. Ma Maliputa a ma Maliputa ga ma Maliputa ga ma Maliputa ଆ, କାକର ପବନ, ଡୁଡୁଙ୍ଗାର ତାନ, ପାଖନ ଝରନ, ନନୀର କଙ୍ଗନ, ମାଟିର ଧରମ, ପାନିର ମରମ, ସୂରୁଜ କିରଣ, ଜୀବର ପରମ, ଡାକେ ତୋତେ ତୁଇ ଆରେ ଆରେ ଆ, ଏ ମା ମାଲିପୁଟ ଏ ମା ମାଲିପୁଟ ଆ ମା ମାଲିପୁଟ। ତ ଇଏ ହେଉଛି welcome to Maliput, soul of Maliput. ଧନ୍ୟବାଦ।
ଆପଣମାନେ ଏବେ ପଚାରି ପାରନ୍ତି ଯାହା ପଚାରିବେ।
ଆଉ ଥରେ ଆପଣ ଟିକେ କହିଦିଅନ୍ତୁ, ଦୁଇ ତିନିଟା ଚ୍ୟାନେଲ୍ ପଛରେ ଆସିଲା କି ଆସିଲା, ଜଷ୍ଟ ବ୍ରିଫ୍ କରିଦିଅନ୍ତୁ।
ବ୍ରିଫ୍ କରିଦେବି। ଇଣ୍ଡିଆନ୍ ପାନୋରମା ବିଷୟରେ ବ୍ରିଫ୍ କରିଦେଉଛି। ଇଣ୍ଡିଆନ୍ ପାନୋରମା କ'ଣ? ଇଣ୍ଡିଆନ୍ ପାନୋରମା ହେଲା Indian Government Ministry of Broadcasting ଆଉ NFDC, Ministry of Broadcasting ଆଉ NFDC ଦୁଇ ଜଣଙ୍କର ସହଯୋଗିତାରେ ଏଇଟା International Film Festival of India କରାଯାଏ ଗୋଆରେ। ଏଇଟା 56 ବର୍ଷ ଏଇଟା ହେଇଛି। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ 1000 ପାଖାପାଖି ଫିଲ୍ମର ଆପ୍ଲିକେସନ୍ସ ଆସେ। ତା ଭିତରୁ ସେମାନେ ଫିଚର ଫିଲ୍ମ ପାଖାପାଖି 25ଟା, 20ରୁ 25ଟା ସିଲେକ୍ଟ କରନ୍ତି। ନନ୍ ଫିଚର ଫିଲ୍ମ ପାଖାପାଖି 15ରୁ 20ଟା ସିଲେକ୍ଟ କରନ୍ତି। ଏଇ ଯେଉଁ ଫିଲ୍ମ ଗୁଡ଼ା ସିଲେକ୍ଟ ହୁଏ, ଏଇଟା ବହୁତ ଇଲିଟ୍ କ୍ୟାଟେଗୋରୀର ହୁଏ। ବହୁତ କ'ଣ କୁହାଯାଏ, ବହୁତ ସାର୍ପ ଫିଲ୍ମ ତିଆରି କରାଯାଏ। ବହୁତ ଭଲ ଫିଲ୍ମକୁ ସେମାନେ ସିଲେକ୍ଟ କରନ୍ତି। କାହିଁକି ନା ଯେଉଁମାନେ ଜୁରିରେ ଥାଆନ୍ତି, ଜୁରି ମେମ୍ବର ମାନେ ଧରି ନିଅନ୍ତୁ ଫିଲ୍ମ ଏକାଡେମୀ, ଫିଲ୍ମ କଲେଜେସର ଡିନ୍ ମାନେ ଥାଆନ୍ତି, ଫିଲ୍ମ ବଡ଼ ବଡ଼ ଫିଲ୍ମ ଡାଇରେକ୍ଟର ଅଛନ୍ତି। ଯେମିତିକି ଏ ସାର୍ଟିଫିକେଟ୍ରେ ଆପଣ ଦେଖିବେ ଶେଖର କପୁର ସାଇନ୍ କରିଛନ୍ତି। ଶେଖର କପୁର ହେଲେ ଆମର ଯେ ବିଗ୍ ଜୁରି। ବହୁତ ଲେବୁଲରେ ଫିଲ୍ଟରିଂ ହେଲା ପରେ ହିଁ ଫିଲ୍ମ ଗୁଡ଼ାକୁ ଫାଇନାଲି ସିଲେକ୍ଟ କରାଯାଏ। ତା ଭିତରୁ ଆମର ଗର୍ବ, ଓଡ଼ିଶାର ଗର୍ବ କଥା ଏବଂ ଆମର ଭାଗ୍ୟ କଥା ଯେ ଆମ ଫିଲ୍ମ ମାଲିପୁଟ ମେଲୋଡ଼ିଜ ଏ ବର୍ଷ ଇଣ୍ଡିଆନ୍ ପାନୋରମା ପାଇଁକି ବେଷ୍ଟ ଫିଚର ଫିଲ୍ମ ହିସାବରେ ସିଲେକ୍ଟ ହେଇଛି। 25ଟା ବେଷ୍ଟ ଫିଚର ଫିଲ୍ମ ସିଲେକ୍ଟ ହେଇଛି, ତା ଭିତରୁ ଆମେ ବି ଓଡ଼ିଶାରୁ ଅଛୁ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ମାଲିପୁଟ ମେଲୋଡ଼ିଜର ଟିମ୍ ପାଇଁ ଗର୍ବର ବିଷୟ ଏବଂ ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ବର୍ତ୍ତମାନ ଏଇ ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ୱାନ୍ସ ଆସିଗଲା ପରେ କ'ଣ ଆଡ଼ଭାଣ୍ଟେଜ ହୁଏ ନା, ୟା ପାଇଁକି ଆମକୁ ୱାର୍ଲଡର ଯେତେ ଫେଷ୍ଟିଭାଲ୍ସ ଅଛି ତା ପାଇଁକି ରାସ୍ତା ଖୋଲିଯାଏ। ବହୁତ ଗୁଡ଼ା ଷ୍ଟେଟ୍ରେ ଏ ଫିଲ୍ମକୁ ଦେଖିବା ପାଇଁକି ଓପନିଂସ୍ ମିଳିଯାଏ, କାରଣ ସବୁ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣମେଣ୍ଟ ବଡି ଅଛନ୍ତି, ଦେ ଇନଭାଇଟ୍ କି ଯାଇକି ଆମ ଜାଗାରେ ଆସି ଆପଣ ଫିଲ୍ମ ଦେଖାନ୍ତୁ ଏବଂ ବହୁତ ଗୁଡ଼ା ବିଜନେସ୍ର ଆଭିନ୍ୟୁଜ୍ ମଧ୍ୟ ବଢ଼ିଯାଏ, ଯେଉଁଟା ଆମ ପାଇଁକି ବହୁତ ଭଲ ଖବର ଏବଂ ଆମ ଭଳିଆ ମେକର୍ସ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଖବର, ୱେଲକମିଂ ନୋଟ୍ ଏଇଟା। ତେଣୁକରି ଯେହେତୁ ଇଣ୍ଡିଆନ୍ ପାନୋରମା ହେଇଛି, ଇଣ୍ଡିଆନ୍ ପାନୋରମାରେ ଆମକୁ ବେନିଫିଟ୍ ମିଳିଥିଲା ସେଠି ରେଡ୍ କାର୍ପେଟରେ ଚାଲିବା ପାଇଁକି। ରେଡ୍ କାର୍ପେଟ ଆପଣମାନେ ନିଶ୍ଚିତ ଭାବରେ ମିଡ଼ିଆରେ ଅଛନ୍ତି, ଜାଣିଥିବେ ରେଡ୍ କାର୍ପେଟ କ'ଣ। ଆମ ସାଙ୍ଗରେ ରେଡ୍ କାର୍ପେଟରେ ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ସିନେମା ସେଠି ଆସିଥିଲା। ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ଫିଲ୍ମ ସେଠି ଚାଲିଛି ସେଠି ରେଡ୍ କାର୍ପେଟରେ। ଏବଂ ମୋତେ ଲାଗୁଛି ଏଇଟା ଗୋଟେ ସକ୍ସେସ୍ ଜର୍ଣ୍ଣି ବର୍ତ୍ତମାନ ଓଡ଼ିଶା ପାଇଁକି। ଏଇ ଫିଲ୍ମରୁ ଆମର ଆରମ୍ଭ କଲୁ ଆମେ। ଧନ୍ୟବାଦ।
ଷ୍ଟୋରି ଯୋଉ ଅଛି, ସେଇଟା ଗୋଟିଏ କନସେପ୍ଟରେ ପୁରା ଫିଲ୍ମଟା ପ୍ରସ୍ତୁତ ରହୁଛି, ସେ ସର୍ଟ ଫିଲ୍ମଟା ନା?
ନା, ଏଇଟା ସର୍ଟ ଫିଲ୍ମ ନୁହଁ, ଏଇଟା ଫିଚର ଫିଲ୍ମ।
ଫିଚର ଫିଲ୍ମଟା।
ଏଇ ଫିଚର ଫିଲ୍ମରେ କ'ଣ ହେଇଛି, ଯେମିତି ତୋଷ କହିଲେ, ମାଳିପୁଟ ହେଲା ଗୋଟେ ଗାଁ। ଆପଣ ମାଳିପୁଟ ନାଁରେ ଗାଁ ଅଛି ବର୍ତ୍ତମାନ। ଆପଣ ପୁଟସିଲ ଜାଣିଥିବେ। ଆପଣମାନେ ପୁଟସିଲ ଶୁଣିଛନ୍ତି କିଏ? ପୁଟସିଲ କୋରାପୁଟରେ ଅଛି ପୁଟସିଲ ହେଲା। ପୁଟସିଲ ଦେଓମାଳି ଶୁଣିଛନ୍ତି, ପୁଟସିଲ ସେମିତି ଅଛି। ମାଲିପୁଟ ମଧ୍ୟ ସେମିତି ଗୋଟେ ଗାଁ ଅଛି, ଯୋଉଠି ସେଟା ମାଳିମାନଙ୍କର ଗାଁ। ଏ କାହାଣୀଟା ଗୋଟେ ଗାଁର କାହାଣୀ, ସତ କାହାଣୀ, ଯୋଉ କାହାଣୀରେ ଆପଣ ଭାବି ନିଅନ୍ତୁ ଗାଁ ଭିତରେ ଡିଫରେଣ୍ଟ ଫ୍ୟାମିଲିଜ ଅଛନ୍ତି ଏବଂ ସେଇ ଫ୍ୟାମିଲିର କାହାଣୀ ଅଛି। କେଉଁ ଫ୍ୟାମିଲିରେ ଦୁଇ ଜଣ ଭାଇ ଅଛନ୍ତି, କେଉଁ ଫ୍ୟାମିଲିର କାହାଣୀରେ ବାପା ଝିଅ ଅଛନ୍ତି, କେଉଁ ଫ୍ୟାମିଲିର କାହାଣୀରେ ସାଙ୍ଗ ଅଛନ୍ତି, କେଉଁ ଫ୍ୟାମିଲିରେ ଗୋଟେ ଏକା ସମୟରେ ବାହାଘର ଚାଲିଛି। ମାନେ ଧରି ନିଅନ୍ତୁ ଆଜିକା ଦିନରେ ମୋ ଘରେ କ'ଣ ଗୋଟେ ଫେଷ୍ଟିଭାଲ ଯାଉଥିବ, ସମଥିଙ୍ଗ ଲାଇକ୍ ଇଭେଣ୍ଟସ୍, ବହୁତ ଗୁଡ଼ା ଇଭେଣ୍ଟସ୍ ଘଟୁଥାଏ। ସେମିତି ମାଲିପୁଟରେ ଗୋଟେ ସମୟରେ ସେଇ ଗାଁରେ କିଛି ଭଲ ଘଟଣା ଘଟୁଛି, କିଛି ଇମୋସନାଲ ଘଟଣା ଘଟୁଛି, କିଛି ମଜାଳିଆ ଘଟଣା ଘଟୁଛି, ତାକୁ ନେଇକି ଏ କାହାଣୀଟା ହେଇଛି।
ଯୋଉମାନେ ସବୁ ଆକ୍ଟର ରହିଥିଲେ ବା ଆକ୍ଟ୍ରେସ, ଯୋଉମାନେ ରୋଲ ନିଭେଇଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲର, ମାନେ ସେଇ କୋରାପୁଟର ହିଁ?
କୋରାପୁଟର ସବୁ ଆର୍ଟିଷ୍ଟ। କୋରାପୁଟର ଆମେ କିଛି ଥିଏଟର ଆର୍ଟିଷ୍ଟକୁ ନେଇଥିଲୁ, ବାକି ମୋଷ୍ଟଲି ସେଠିକାର ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ନେଇକି ଟ୍ରେଣ୍ଡ କରିଥିଲୁ। ରିଏଲ୍ ଲୋକଙ୍କୁ ନେଇ ମଧ୍ୟ ଟ୍ରେଣ୍ଡ କରିଥିଲୁ, ଯେଉଁଟାକି ବିଶାଲ ଏବଂ ତୋଷ ବହୁତ କଷ୍ଟ କରିକି ଏ ଫିଲ୍ମ କରିବା ପାଇଁ ଆମ ପାଖାପାଖି 2.5 ବର୍ଷ ଲାଗିଯାଇଛି। କାହିଁକିନା ଆମେ 2021 କୋଭିଡ଼ ପରେ ପରେ ଆମେ ଫିଲ୍ମକୁ ଆରମ୍ଭ କରିଥିଲୁ। ଫିଲ୍ମ ସରିଲା ବେଳକୁ ପାଖାପାଖି 2024 ହେଇଯାଇଥିଲା। So it took a long time, କାହିଁକି ଗୋଟେ ଜେନେରାଲ ଲୋକକୁ ଟ୍ରେଣ୍ଡ କରିକି ପୁରା ଆକ୍ଟର ଭଳିଆ ବନେଇକି କାମ ବାହାର କରିବା ବହୁତ କଷ୍ଟକର କାମ ଥିଲା ନା। ଆମେ ଚାହୁଁନଥିଲୁ ଯେ କୌଣସି ଗୋଟେ ଏଷ୍ଟାବ୍ଲିଶ ଆକ୍ଟର ଆସିକି ସେ ରୋଲଟା ପୋର୍ଟ୍ରେ କରୁ, କାହିଁକିନା ଆମକୁ ଲାଗୁଥିଲା ସେ କରିପାରିବନି, କାରଣ ରିଏଲିଷ୍ଟିକ୍ ସେତେ ଦେଖାଯିବନି କି ରିଏଲିଷ୍ଟିକ୍ ସେତିକି କରିପାରିବେନି। ଆପଣ ଫିଲ୍ମରେ ଭାଷା ଯୋଉଟା ପ୍ରୟୋଗ କରୁଛୁ ଆମେ, ପୁରା ସେଠିକାର ଲୋକାଲ ଦେଶିଆ ଭାଷା ହିଁ ପ୍ରୟୋଗ କରୁଛୁ।
କୋରାପୁଟିଆ।
କୋରାପୁଟିଆ ଲାଙ୍ଗୁଏଜ, ଗାଉଁଲିଆ ଲାଙ୍ଗୁଏଜ।
କିନ୍ତୁ ଆପଣ ସମସ୍ତେ ବୁଝିପାରିବେ।
ସେଠିକାର ସମସ୍ତେ ଆରାମସେ ବୁଝିପାରିବେ। ମାନେ
ମାନକ ଓଡ଼ିଆ ୱିଥ୍ ଏ ସ୍ଲାଙ୍ଗ। ଭାଇ, କେମିତି ଅଛ? ଆଇଲ କି, ବୋଇଲ କି, ଖାଇଲ କି, that's all.
ଏମିତି।
ସାର୍, ଯୋଉ ମାଳିପୁଟରୁ ଗୋଆ ଯୋଉ ଯାତ୍ରା ଭିତରେ ମିଳିଛି ସଫଳତା, ଯୋଉଥିପାଇଁ କି ଓଡ଼ିଆ ଗର୍ବ କରିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗର୍ବ କରିବ। ସେ ଯୋଉ ଯାତ୍ରା ଥିଲା, କେତେ ସଂଘର୍ଷ ଥିଲା ଆଉ କେତେ ଚ୍ୟାଲେଞ୍ଜ ଥିଲା ଷ୍ଟାର୍ଟିଂରୁ ସଫଳତା ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ?
ଏଟା ବିଶାଲ କହିବାଟା ଭଲ ହବ। ବିଶାଲ ବିଲ୍ଟ ଡାଇରେକ୍ଟର।
ଏଇଟା ପାସ୍ କରିଦିଅ।
ତ ମାଳିପୁଟ ସବୁବେଳେ ମାଳିପୁଟ ଭିତରେ ହିଁ ରହିଛି। ମାନେ ଆମେ ଚେଷ୍ଟା କରୁନୁ ଏଇଟା ଗୋଆକୁ ପଠେଇବୁ ବୋଲି। ତ ଆମେ ଚାହୁଁଥିଲୁ ଏଇଟା ମାଳିପୁଟର ହିଁ କାହାଣୀ ହେଇକି ରହୁ, ବଟ୍ ଗୋଆ ଚାହିଁଲା ଯେ ସେ ବି କାହାଣୀ, ମାନେ ସେ ଷ୍ଟୋରି ଶୁଣିବାକୁ ଚାହିଁଲା, ସେଥିପାଇଁ ସେ ଡାକିଲା। ତ ବହୁତ ସାରା ଚ୍ୟାଲେଞ୍ଜେସ୍ ତ ଆମେ ଫେସ୍ କରିଥିଲୁ ସେଥିରେ, କାହିଁକିନା ଗୋଟେ ରିଜନାଲ୍ ଷ୍ଟୋରି ଟେଲିଂକୁ ନେଇକି ତାକୁ ଗୋଟେ ଗ୍ଲୋବାଲ୍ ଅଡ଼ିଏନ୍ସକୁ ପହଞ୍ଚାଇବା ପାଇଁ ଷ୍ଟୋରିଜ୍ ଆମେ ବହୁତ ସିମ୍ପଲ୍ ୱେରେ ଲେଖିପାରିବା, ବଟ୍ ଆମେ କ୍ୱାଲିଟି ୱାଇଜ୍ କେଉଁଠି ବି ଆମେ କମ୍ପ୍ରମାଇଜ୍ କରିପାରିବାନି। ମାନେ କ୍ୱାଲିଟି ଲୋକାଲ୍ ହେଲେ ଚଳିବନି, ସେଇଟା ଗ୍ଲୋବାଲ୍ ଥିବା ଦରକାର। ସେଇଟା କ୍ୟାମେରା ୱାର୍କ ହଉ, ସାଉଣ୍ଡ ହଉ କି ମ୍ୟୁଜିକ୍, ଆକ୍ଟିଂ, ଲାଇଟିଂ, ଏଭ୍ରିଥିଙ୍ଗ। ତ ସେଠି ବହୁତ କେୟାର ନିଆ ହେଇଛି କି କେମିତି ଆମେ ସେଇ ଷ୍ଟାଣ୍ଡାର୍ଡ଼ସ୍ ମିଟ୍ କରିପାରିବୁ। ତ ସେଇଟା।
ଏତିକି ଥିଲା ଯାତ୍ରା।
ଏତିକି ଥିଲା ଯାତ୍ରା।
ସିନେମାରେ କଷ୍ଟ୍ୟୁମକୁ ନେଇକି ବେଳେବେଳେ କଣ୍ଟ୍ରୋଭର୍ସି ହୁଏ। ମାଳିପୁଟ ସିନେମାରେ ସେମିତି କିଛି ପୋଷାକ ପରିଧାନରେ ସେମିତି କିଛି ଆସିବନି ତ?
କଷ୍ଟ୍ୟୁମ୍ସ ଆମେ ଏମିତି କିଛି ଫ୍ୟାନ୍ସି କିଛି କରିନୁ ସେଥିରେ।
ଯେମିତି ଯେହେତୁ ଦେଶୀ, ସେପଟ ଅଞ୍ଚଳର ଜଙ୍ଗଲୀ ଲୋକଙ୍କର ତାଙ୍କର ବେଳେବେଳେ ଥାଏ ଅନ୍ତର୍ବସ୍ତ୍ର ବିଶେଷ ପିନ୍ଧନ୍ତିନି, ଲୁଗା ପିନ୍ଧିଥାନ୍ତି, ତ ସେଇ ଟାଇପ୍ ସେମିତି କିଛି ଅଛି କି?
ନାଇଁ, ଆମେ ମାନେ
ଆପଣ ଆଦିବାସୀଙ୍କ କଥା କହୁଛନ୍ତି।
ଆଦିବାସୀଙ୍କ ଷ୍ଟୋରି ନାହିଁ, ଏଇଟା କୋରାପୁଟ ଗୋଟେ ବହୁତ ରିଚ୍ କଲଚର୍ ଅଛି। ସୋ ସେ ରିଚ୍ କଲଚର୍କୁ ଆମେ ରିପ୍ରେଜେଣ୍ଟ କରୁଛୁ। ଗାଁର ଯେ ନର୍ମାଲ ଆମେ ଯେମିତି ଡ୍ରେସ୍ ପିନ୍ଧୁଛୁ, ସେମିତି ହିଁ ପିନ୍ଧନ୍ତି ସେମାନେ ବି। ତ ସେମିତି କଷ୍ଟ୍ୟୁମ୍ସ ହିଁ ଆମେ ରଖିଛୁ। ଆମେ କିଛି ମାନେ ଏମିତି ଆଦିବାସୀ ଅର୍ଣ୍ଣାମେଣ୍ଟସ୍ ବା ଡ୍ରେସିଂ ଷ୍ଟାଇଲ୍ ସେଇଟା କିଛି ଆମେ ଫଲୋ କରୁନୁ। ଗାଁରେ ଯେମିତି ଡ୍ରେସିଂ ଥାଏ, ସେଇଟା ଫଲୋ କରୁଛୁ।
ମାଳିପୁଟ ଯୋଉ ସିନେମାଟି ରହିଛି, ସୋସାଇଟିକୁ କ'ଣ ଗୋଟେ ଗୁଡ୍ ମେସେଜ ଦେବ, ଲୋକେ ଦେଖିବା ପାଇଁ, ଦେଖିବା ନିହାତି ଜରୁରୀ?
ମାଳିପୁଟ ଫିଲ୍ମ ଦେଖିଲା ପରେ ଆପଣ ନିଜକୁ ବହୁତ ଭଲ ଫିଲ୍ କରିବେ, ଯେମିତି ଗୋଟେ କାହିଁକିନା ଆମ ନିଜ ପ୍ରୋବ୍ଲେମ୍ସ, ଆମ ନିଜ ଖୁସି ଏସବୁ ସେୟାର କରିବା ପାଇଁ ଯେମିତି ସାଙ୍ଗ ସହିତ ଗୋଟେ ଭଲ କଥା ହେଲେ ଯେମିତି ଫିଲ୍ ହୁଏ, ମୋତେ ଲାଗୁଛି ମାଳିପୁଟ ମେଲୋଡ଼ିଜ୍ ଯେତେବେଳେ ଆପଣ ଦେଖିବେ, ଆପଣ ସେଇ ପିସଫୁଲନେସ୍ଟା ଫିଲ୍ କରିବେ। ଆପଣଙ୍କୁ ଆରାମ ଲାଗିବ। ଆପଣ ଯେଉଁ ଏଭ୍ରିଡେ ଲାଇଫ୍ରେ ଯେଉଁ ଟେନସନ୍ ସବୁ ଅଛି, ସେଠୁ ଗୋଟେ ରିଲାକ୍ସ ହେଇକି ଆପଣ ଲାଗିବ ଗୋଟେ ପୁରୁଣା ସାଙ୍ଗକୁ ମୁଁ ମିଶିକି ପିଲାବେଳର ସବୁ କଥା ହେଇଛି, ମୋ ଲାଇଫ୍ର ପ୍ରୋବ୍ଲେମ୍ ସେୟାର କରିଛି, ମୋ ଲାଇଫ୍ର ଖୁସି ଜିନିଷ ସବୁ ସେୟାର କରିଛି, ଏମିତି ଲାଗିବ ଆପଣଙ୍କୁ।
ଓଡ଼ିଆ ସିନେମାରେ ଯେତେ ସବୁ ଉଠାଣି ପଡ଼ାଣି ହେଇକି ଗତି କରୁଛି ଚଳଚ୍ଚିତ୍ର ଜଗତ, ମାଳିପୁଟ ତାର ଗୋଟେ ନୂଆ କିରଣ ଆଶା ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆସିବ?
ହଁ, ସ୍ପେଶାଲି ମାଳିପୁଟର ସିଲେକ୍ସନ୍ ଯେଉଁ ହେଇଛି ଇଫିରେ, ଇଣ୍ଡିଆନ୍ ପାନୋରାମା ସେକ୍ସନରେ, ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ମାନେ ଗେଟ୍ସ ଓପେନ୍ କରିଛି। ଯେଉଁ ଇଣ୍ଡି ଫିଲ୍ମ ମେକର୍ସ ଅଛନ୍ତି, ଯେଉଁମାନେ କମ୍ ବଜେଟ୍ରେ ବି ଭଲ ଫିଲ୍ମ ବନାନ୍ତି, ସେମାନଙ୍କୁ ବି ଗୋଟେ ରେ ଅଫ୍ ହୋପ୍ ଦେଉଛି ଯେ ଯଦି କମ୍ ବଜେଟ୍ରେ ବି ଫିଲ୍ମ ବନାଏ ବଟ୍ କଣ୍ଟେଣ୍ଟ ଭଲ ଅଛି, ତାହେଲେ ଲୋକ ଅଛନ୍ତି ତାକୁ ରେକଗ୍ନାଇଜ୍ କରିବା ପାଇଁ, ତାକୁ ବି ଅପରଚ୍ୟୁନିଟି ଦେବା ପାଇଁ।
ଆଉ ଯେଉଁମାନେ ଅଭିନୟ କରୁଛନ୍ତି, କେତେ ତାଙ୍କ ପଛରେ ଆପଣ କେତେ ସମୟ ଦେଇକି ଗୋଟେ ଅଭିନୟକୁ ମାନେ ପ୍ରକୃତରେ ତାକୁ ନିଭେଇବା ପାଇଁ, ଗୋଟେ ରିଅଲିଷ୍ଟିକ୍ ଅଭିନୟ ପାଇଁ, ପ୍ରାକ୍ଟିକାଲ ପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି? ଯେହେତୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଗୋଟେ କଳାକାର ଗୋଟେ ଆପଣ କଞ୍ଚା, ମାନେ ଯେମିତି ସାର୍ କହୁଥିଲେ ଯେ ଆମେ ସେମିତି କିଛି କଳାକାର ନେଇନୁ ଯେଉଁମାନେ କି ଆଗରୁ ଅଭ୍ୟସ୍ତ ଥିଲେ, ନୂଆ କଳାକାର। ତ ଆପଣ କେତେ ପରିଶ୍ରମ କରୁଛନ୍ତି ଗୋଟେ କଳାକୁ ପ୍ରେଜେଣ୍ଟ କରିବା ପାଇଁ ଅଭିନୟ ମାଧ୍ୟମରେ?
ତ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଆକ୍ଟିଂ କରିବା ପାଇଁ ଫାର୍ଷ୍ଟ ରାଇଟିଂ ଷ୍ଟ୍ରଙ୍ଗ ହେବା ଦରକାର। ତ ଆମ ରାଇଟର ଯିଏ ଅଛନ୍ତି ସୁଧାକର ପଟ୍ଟନାୟକ ସାର୍, ତାଙ୍କ ରାଇଟିଂ ବହୁତ ସିମ୍ପଲ୍ ରଖିଛନ୍ତି, ବହୁତ ରିଏଲିଷ୍ଟିକ୍ ରଖିଛନ୍ତି। ଯେମିତି ଆମର କନଭରଜେସନ୍ ଏବେ ହେଉଛି, ମୁଁ କେତେଟା ୱାର୍ଡ଼ସ୍ ଭୁଲ କହୁଥିବି, ତାପରେ ତାକୁ କରେକ୍ଟ କରୁଥିବି, ତ ସେମିତି ହିଁ ସେ ବି ରଖିଛନ୍ତି।
ଚେଷ୍ଟାରତ ଅଛୁ। ମାନେ ଆମେ 5 ବର୍ଷ ହେଲାଣି ପ୍ରଡକ୍ସନ୍ କରୁଛୁ। ଆପଣମାନେ ଦେଖିଥିବେ, ଆମେ କଣ୍ଟିନ୍ୟୁଅସ୍ ଚେଷ୍ଟା କରୁଛୁ ଭଲ ସିନେମା କିଛି ତିଆରି କରିବା ପାଇଁ। ସେଟା ଫ୍ଲପ୍ ହଉ କି ଚାଲୁ। ଆମେ ଦଶମ ଗୋଟେ ସିନେମା କରିଥିଲୁ ଅଲଗା ଗୋଟେ ପ୍ରଡକ୍ସନ୍ ହାଉସ୍ ସହିତ ମିଶିକି। ସେ ଫିଲ୍ମ ଭଲ ଚାଲିଥିଲା, କିନ୍ତୁ ଆମର ସଫଳତାର ରେଞ୍ଜ କମ୍ ଥିଲା। ସେ ଫିଲ୍ମ ବହୁତ ଆପ୍ରିସିଏଟ୍ ହେଇଥିଲା। ତାପରେ ଆମେ ରିସେଣ୍ଟଲି ଫିଲ୍ମ ରିଲିଜ୍ କରିଥିଲୁ ଘମାଘୋଟ। ସେଇଟାକୁ ଆମେ ଭାବିଥିଲୁ ଓଡ଼ିଶା ପାଇଁ ଗୋଟେ ନୂଆ ଜନରା ଆମେ ଦବୁ ବୋଲିକା। ତାକୁ ବି ଲୋକ ବହୁତ ଦେଖିଲେ। ଟାଇପ୍ର ଏବଂ ଡିଫରେଣ୍ଟ ଷ୍ଟୋରିକୁ ନେଇକି ଆମେ ନେଇକି ଆସୁଛୁ, ଯେଉଁଟାକି ଲୋକଙ୍କୁ କଲଚରାଲି ବହୁତ କନେକ୍ଟ କରିବ। ସବୁବେଳେ ଚେଷ୍ଟାରତ ଅଛୁ। ଭାବୁଛୁ ଯେ ଅଡ଼ିଏନ୍ସ ମାନେ ପୁଣି ସିନେମା ସେମିତି, ଏଇଟା ଗୋଟେ ଭାରି ନର୍ମାଲ ସିନେମା ଆମେ କରିଛୁ।
Life as it is.
ଯେମିତି ଲାଇଫ୍ ସେମିତି ହିଁ ବନେଇଛୁ। ମାନେ କିଛି ଆପଣଙ୍କୁ ଲାଗିବ ଯେ ଆପଣ ସିନେମା ଯେତେବେଳେ ଦେଖିବେ, ବସିବେ, ଆପଣଙ୍କୁ ଲାଗିବ ଯେ ଆପଣ ସାମ୍ନାରେ ଯେଉଁ ଚରିତ୍ର ଗୋଟେ ଚାଲିଛି, ଆପଣ ସେମାନଙ୍କୁ ଦେଖିଛନ୍ତି, ଆପଣ ତାଙ୍କ ଭିତରେ ମିଶିଯିବେ ଆପଣମାନେ। ସେଭଳିଆ ସିନେମାଟା ବନିଛି। ସେଥିପାଇଁ ତ ପାନୋରମାରେ ସିଲେକ୍ଟ ହେଲା।
ଗୋଟେ ଷ୍ଟିଲ୍ ଫଟୋ।